ଜୟଙ୍କ ମନ୍ତବ୍ୟକୁ ନେଇ ତେଜିବାରେ ଲାଗିଛି ରାଜନୀତି। ସତରେ ଭାଙ୍ଗିବ କି ବିଜେଡି, ନା ମିଛ କହି ବିଜେଡିକୁ ଦୁର୍ବଳ କରୁଛନ୍ତି ଜୟନାରାୟଣ? ବିଜେଡିର ଆୟୁଷ ବହୁତ କମ୍ ଦିନ, ଆଉ ବିଜେଡି ସରକାରକୁ ଫେରିବ ବୋଲି କହୁଛି। ତେବେ ସେତେବେଳେ ଯାଏଁ ସେ ବଞ୍ଚିଥିବେ ତ? ଏମିତି କିଛି କହି ବିଜେଡିକୁ ନେଇ ଭବିଷ୍ୟବାଣୀ କରିଛନ୍ତି ଜୟ। ପ୍ରଥମ ଥର ବିରୋଧୀ ଦଳ ନେତା ଭୂମିକାରେ ନବୀନ ପଟ୍ଟନାୟକ। ଓଡ଼ିଆ ଅସ୍ମିତା ସଂଗ୍ରାମ ଜାରି ରଖି ଆକ୍ସନ ମୋଡ୍ରେ ନବୀନ। ଅଧିବେଶନର ପ୍ରଥମ ଦିନରେ ଯେତେବେଳେ ରାଜ୍ୟପାଳ ଭାଷଣ ଦେଇଥିଲେ, ସେତେବେଳେ ଗୃହତ୍ୟାଗ କରିଥିଲେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ନବୀନ ନୁହନ୍ତି, ସମସ୍ତ ବିଧାୟକ ବି ଗୃହ ଛାଡ଼ି ପଳାଇ ଆସିଥିଲେ। ଏହାକୁ ନେଇ ଶିଷ୍ଟାଚାର ଜଣାନାହିଁ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି।
କିଏ ଜାଣେ ଆଜ୍ଞା, କ'ଣ କିଏ କାହା ପ୍ରତି ଢଳୁଛି, କ'ଣ କରୁଛି। କିନ୍ତୁ ଗୋଟିଏ କଥା, ବିଜେଡ଼ିର ଆୟୁଷ ବହୁତ କମ୍।
ଆୟୁଷ ବହୁତ କମ୍?
ବହୁତ ଆୟୁଷ।
କେମିତି?
ଦେଖ, ମୁଁ ତ ଗୋଟେ ଭବିଷ୍ୟତବାଣୀ କଲି, ଗୋଟେ ଜ୍ୟୋତିଷ ଭଳିଆ କଲି ଆଉ।
ଆୟୁଷଟା ସାର୍ କେତେ ବର୍ଷ ସାର୍ ଆୟୁଷଟା?
ଆୟୁଷଟା ବହୁତ କମ୍ କହିଲି ପରା ଆଉ।
ଅନ୍ୟପଟେ ଜୟନାରାୟଣଙ୍କୁ କଡ଼ା ଜବାବ ଦେଇଛନ୍ତି ପ୍ରମିଳା। ଜ୍ୟୋତିଷ ପାଠ ପଢ଼ିଲେଣି ନା ଜାତକ ଦେଖୁଛନ୍ତି କି ଜୟନାରାୟଣ? ରାଜନୀତି ଛାଡ଼ି ଜ୍ୟୋତିଷ ହୋଇଗଲେଣି କି ଜୟନାରାୟଣ? ଯଦି ଜ୍ୟୋତିଷ କାମ କରୁଥିବେ, ତାହେଲେ ବିଧାନସଭା ନ ଆସି ଗୋଟିଏ ଦୋକାନ ଖୋଲି ଜାତକ ଦେଖନ୍ତୁ, ଆଉ କାହା ଆୟୁଷ କେତେ ଦିନ କୁହନ୍ତୁ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି।
ସେ ଦୋକାନ ଖୋଲନ୍ତୁ, ଜ୍ୟୋତିଷ ଦୋକାନ ଖୋଲନ୍ତୁ। ରାଜନୀତି ଛାଡ଼ି ଦେଇକି ଗୋଟେ ଜ୍ୟୋତିଷ ବୋର୍ଡ ମାରିକି ଦୋକାନ ଖୋଲନ୍ତୁ, ଜାତକ ଦେଖେଇବେ, କାହା ଆୟୁଷ କେତେ ଦିନ ସେ ଦେଖିବେ, ଜାତକ ଦେଖିବେ। ସେ ଦୋକାନ ଖୋଲନ୍ତୁ, ଜ୍ୟୋତିଷ ଦୋକାନ ଖୋଲନ୍ତୁ। ରାଜନୀତି ଛାଡ଼ି ଦେଇକି ଗୋଟେ ଜ୍ୟୋତିଷ ବୋର୍ଡ ମାରିକି ଦୋକାନ ଖୋଲନ୍ତୁ, ଜାତକ ଦେଖେଇବେ, କାହା ଆୟୁଷ କେତେ ଦିନ ସେ ଦେଖିବେ, ଜାତକ ଦେଖିବେ।
ବିଜେଡିକୁ ହରାଇବାକୁ ଯୋଜନା କରିଥିଲେ ପାଣ୍ଡିଆନ। ବିଜେଡିକୁ ଦୁଇ ଭାଗ କରି ବିଜେପିକୁ ରାଜ୍ୟରେ ସରକାର ଗଢ଼ିବାକୁ ସହଯୋଗ କରିଥିଲେ। ଏନେଇ ଏକ ଆନ୍ତର୍ଜାତୀୟ ଖବରକାଗଜ ମିଛ ଖବର ପ୍ରକାଶ କରିଥିଲା। ଏହାକୁ ଦେଖି କହିଥିବେ, ନହେଲେ ଜୟନାରାୟଣ ମିଶ୍ରଙ୍କୁ ପାଣ୍ଡିଆନ ଏବଂ ବିଜେଡି ନେତା ଯୋଗାଯୋଗ କରୁଛନ୍ତି ଆଉ ବିଜେଡିକୁ ଦୁଇ ଫାଳ କରିବାର କହିଥିବେ, ସେଥିପାଇଁ ସେ ଏମିତି କହିଛନ୍ତି। ନଚେତ୍ ତାଙ୍କର ଜ୍ୟୋତିଷ ବିଦ୍ୟା ଜ୍ଞାନ ଥାଇପାରେ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି। ତେବେ ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନରେ ବି ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ବିରୋଧୀ ହୋ ହାଲ୍ଲା କରିଛନ୍ତି। ନିଜ ସିଟ୍ରୁ ଉଠି ବାଚସ୍ପତିଙ୍କ ପୋଡିୟମ ବାଡ଼େଇବା ସହ ରାଜ୍ୟପାଳଙ୍କ ପୁଅ ପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ପ୍ରତିବାଦ କରିଥିଲା ବିଜେଡି। ଏହାପରେ କଂଗ୍ରେସ ଓ ବିଜେଡି ବିଧାୟକ କକ୍ଷ ତ୍ୟାଗ କରିଥିଲେ। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତା, ଦିନାକ ଟିଭି।